ସେମିତି କିଛି ଘଟିପାରେ, ସେ ଗ୍ୟାରେଣ୍ଟି ତୁ ମତେ ଦେଇଦେ।
ତତେ ମୁଁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ତୁ ଏମିତି ମୁଣ୍ଡଟା ଖରାପ କରିଦବୁ ଯେ ଯାହା ସମସ୍ୟାର ସମାଧାନର ବାଟ ମିଳିବା ବହୁତ କଷ୍ଟକର ହେଇଯିବ। ତା ଛଡ଼ା ତୋ ସହିତ ଗପି ଗପି ମୋ ମୁଣ୍ଡଟା ବି ଖରାପ ହେଇଯିବ, ମୋ ସ୍କ୍ରୁ ବି ଢିଲା କରିଦବୁ। ତତେ କହି କିଛି ଲାଭ ନାହିଁ, ଏ ଠିଆ ହେଇଯା।
ଅନାମ, ତମେ ଗୋଟେ କଥା ଭୁଲି ଯାଇଛ।
କଣ ଆଜ୍ଞା, କହୁନା।
ଆରେ, ଏମାନେ ହଉଛନ୍ତି ଆଜିକାଲିକା ପିଲା। ହଁ, ହ୍ୟାଲୋ, ହାଏ, ବାଏ ତାହେଲେ ଏମାନେ ବଡ ହେଇଛନ୍ତି। ତେଣୁ ହ୍ୟାଲୋ।
ସାର୍ ନମସ୍କାର। ଦେଖିଲୁ ନା, ମୁଁ କଣ କହୁଥିଲି? ଏଠି ଯିଏ ପାଦ ଦବ, ଆମ ସାର୍ ତାକୁ ନେଇ କୋଉଠି ନା କୋଉଠି ନେଇକି ଥୋଇଦେବେ। ଇଏ ଏକାଥରକ ଭାଗ୍ୟ ପରିବର୍ତ୍ତନ ହେଇଯିବ।
ଆଉ ସେ କଥା, ଏ ପିଲା କିଏ ଆଉ ତା ପରିଚୟ କଣ?
ଯେଉଁ ଦେଇଦେଲେ ସରିଯିବ କି, ସେ ନାଟକର କାହାଣୀ କ'ଣ କେମିତି ରହିଛି, ସେ ବିଷୟରେ ଟିକେ କହିବେ?
ଦେଇଦେଲେ ସରିଯିବ କି? କ'ଣ ଦେଲେ କ'ଣ ସରେ? କିଛି ଦେଲେ, ଦାନ କଲେ ବଢ଼େ, କୌଣସି ଜିନିଷ ସରେନି। ଆପଣଙ୍କର ଗୋଟେ କଥା ଅଛି, ଦେଖୁନାହାନ୍ତି, ଯେଉଁ ଆପଣଙ୍କର ସବୁବେଳେ ପାଇଁ ଆପଣ ଯଦି ଗୋଟେ କାହାକୁ ପାଣି ଗ୍ଲାସଟେ ଦେଇଥିବେ, ଆର ଛକରେ ଆପଣଙ୍କୁ କିଏ ନିଶ୍ଚୟ ଗୋଟେ ସରବତ ଗ୍ଲାସଟେ ଦେବ। ଯଦି ଆପଣଙ୍କ ଦାନ କରିଛନ୍ତି, ନିଶ୍ଚୟ ଦାନର ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ଆପଣ ତାର ଡବଲ ହେଇକି ପାଇବେ। ଆମର ମହାପ୍ରସାଦ ଦେଖୁନା, ଛୋଟିଆ କଥାଟି, ମହାପ୍ରସାଦ କ'ଣ ସରିଯାଏ? ଆମ ଘଟଣାରେ ଗୋଟେ ମା ତାର ସ୍ନେହ ମମତା ଏତେ ଦାନ କରିଛି ବା ତା ପିଲାମାନଙ୍କୁ ଏତେ ଭଲ ପାଉଛି, ସେ ଲାଷ୍ଟକୁ ସରୁନି। ଏ ବହୁତ ବହୁତ ଘଟଣା ଅଛି, ଆମେ ସେଟା ନ ସରିବା ପର୍ଯ୍ୟନ୍ତ ଆପଣ ଦେଖେଇଛୁ। ତାର ନାଟକ ଦେଖିଲେ ଆପଣ ଜାଣିବେ। ଦେଇଦେଲେ ସରିଯିବ କି କ'ଣ? ଆମର ପରା ସରିନି କେଉଁଠି, ଆମର କେଉଁଠି ଘଟଣା ସରିନି। ଏମିତି ଗୋଟେ ଘଟଣାରେ ସରିଯାଇଛି, ସେ ଘଟଣାଟା ଆପଣ ଦେଖିଲେ ଜାଣିବେ।
ଦର୍ଶକଙ୍କୁ।
ଦର୍ଶକ ଭଗବାନ, ନାଟକ ଦେଖନ୍ତୁ, ଯାତ୍ରା ନାଟକ ବଞ୍ଚୁ, ଯାତ୍ରା ପାର୍ଟି ବଞ୍ଚୁ, ଯାତ୍ରା କଳାକାର ବଞ୍ଚନ୍ତୁ। ଏଇ ନାଟକ ଟିକେ ଦେଖନ୍ତୁ। ଏ ନାଟକ ନାହିଁ, ଯାତ୍ରାର ପ୍ରତ୍ୟେକ ନାଟକ, ରୁଚିପୂର୍ଣ୍ଣ ନାଟକ ଦେଖନ୍ତୁ। ନାଟକ ବଞ୍ଚୁ, କଳାକାର ବଞ୍ଚନ୍ତୁ।
ମୁଁ ଭଲ ତୁଇ ହଉଛି ମୋର ଏକମାତ୍ର।
ଆଜ୍ଞା ନମସ୍କାର। ଏ ବର୍ଷର ବାଘାଯତୀନୀ ଲୋକନାଟ୍ୟର ଏଇଟା ପ୍ରଥମ ନାଟକ। ଏ ନାଟକଟିକୁ ଲେଖିଛନ୍ତି ସନ୍ତୋଷ ଦାଶ।
ଲାଭ କ୍ଷତିର ଆକାଶ।
ଆଉ ନିର୍ଦ୍ଦେଶନା ଦାୟିତ୍ୱରେ ମୁଁ ପ୍ରଶାନ୍ତ ନାୟକ ବଳିଆ ସାର୍ ମୁଁ ରହିଛି।
ସ୍ୱାର୍ଥ ପରେ ଆସିଲେ ମୁଁ ଚୋଟ
ଏ ନାଟକଟି ଆମେ 10 ଦିନରେ ପ୍ରସ୍ତୁତ କରୁଛୁ।
ମୃତ୍ୟୁ ହୁଏ ତୋ ଭଳି ନିଜ।
ଆଉ ଏ ପାର୍ଟିର ଷ୍ଟାଫ୍ ମାନେ ବି ଭଲ କୋଅପରେଟ୍ କରୁଛନ୍ତି। ନାଟକ ଟିକେ ନିଆରା ଢଙ୍ଗରେ ହେଇଛି। ଲେଖା ଭାଷା ଟିକେ ଥିଏଟର ଲାଗୁଛି। ଆମ ଚଳିତ ଯାତ୍ରାଠୁ ଟିକେ ଅଲଗା।
ମାନେ?
ଆଉ କମ୍ପୋଜିସନ୍ ବି କିଛି କ୍ରିଏଟିଭ୍ କମ୍ପୋଜିସନ୍ କରାଯାଇଛି, ଯେଉଁଯାକ ଆଜ୍ ୟୁଜୁଆଲ୍ ଯାତ୍ରା ହେଉଛି ତାଠୁ ଟିକେ ଅଲଗା।
ଫେରିଲା ବେଳେ
ମୋର ଆଶା ଆଉ ଭରସା ଆଉ ଜଗନ୍ନାଥଙ୍କ ଉପରେ ଭରସା ଅଛି, ଦର୍ଶକ ଦେବତାଙ୍କ ଉପରେ ଭରସା ଅଛି, ଏ ନାଟକ ନିଶ୍ଚୟ ଲୋକଙ୍କ ହୃଦୟକୁ ଛୁଇଁବ। ଆପଣମାନେ ସମସ୍ତେ ଦୟାକରି ନାଟକଟିକୁ ଦେଖିବେ। ନାଟକଟି ଗୋଟେ ପ୍ରେମ ବିଚ୍ଛେଦ ଉପରେ ହେଇଛି। ନାଟକରେ ଗୋଟେ ଚରିତ୍ରକୁ କେହି ବୁଝି ପାରୁନାହାନ୍ତି ଶେଷ ପର୍ଯ୍ୟନ୍ତ। ସେ ଘର ଛାଡ଼ି ସନ୍ନ୍ୟାସ ନେଇଯାଉଛି। ଏଇ ନାଟକର ଗପ। ତେଣୁକରି ଏ ନାଟକଟିକୁ ଆପଣମାନେ ସମସ୍ତେ ଟିକେ ଦୟାକରି ଦେଖିବେ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।